ପୋଲିସ ଆଖିରେ ଧୂଳି ଦେଇ କୁଖ୍ୟାତ ଅପରାଧୀ ହାଇଦର ଫେରାର। କଟକ ଏସ୍ସିବି ମେଡିକାଲରୁ ଚମ୍ପଟ ମାରିଲା କଳା ସାମ୍ରାଜ୍ୟର ସମ୍ରାଟ ହାଇଦର। ସୁରକ୍ଷା କର୍ମୀକୁ ନିଶା ଦେଇ ହସ୍ପିଟାଲରୁ ସେ ଚମ୍ପଟ ମାରିଥିବା ସୂଚନା ମିଳିଛି। ହାଇଦରକୁ ଜଗିବାକୁ ଜଣେ ସୁରକ୍ଷା କର୍ମୀ ନିୟୋଜିତ ହୋଇଥିଲେ। ତେବେ କେଉଁ ପରିସ୍ଥିତିରେ ସେ ଏମିତି ଘଟାଇଲେ ତାହା ସମସ୍ତଙ୍କୁ ଅଜଣା। ସୁରକ୍ଷା କର୍ମୀକୁ ନିଶା ଦେବା ଏବଂ ହାଇଦର ଫେରାର ହେବା ଘଟଣା କଟକ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁଲେମନ ହତ୍ୟାକାଣ୍ଡରେ ସଜା ଭୋଗୁଥିଲା ହାଇଦର। ଅସୁସ୍ଥ ଥିବାରୁ କିଛିଦିନ ତଳେ ମେଡିକାଲରେ ସେ ଭର୍ତ୍ତି ହୋଇଥିଲା। ପୁଲିସକୁ ଚକମା ଦେଇ ଏସ୍ସିବି ସର୍ଜରୀ ୱାର୍ଡରୁ କେମିତି ଫେରାର ହୋଇଗଲେ ହାଇଦର? ତେବେ ହାଇଦରକୁ ଧରିବାକୁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। କଟକ ଗଳିକନ୍ଦିରେ ଚାଲିଛି ଧରପଗଡ଼।
कि शेख हैदर जो कि ସମ୍ବଲପୁର ଜେଲରେ ଥିଲା और ସେ ଲାଇଫର କନଭିକ୍ଟ ହେଇଛି, ତାକୁ ସମ୍ବଲପୁର ୟାକୁ ଟ୍ରିଟମେଣ୍ଟ ପାଇଁ ଅଣାହେଇଥିଲା और ଇଏ ଏଠି ୱାର୍ଡ ନମ୍ବର 5 ଏସ୍ସିବିରେ ସେ ଆଡ଼ମିଟେଡ଼ ଥିଲା। और ଯାହା ଖବର ମିଳୁଛି କି ସେଠି ଯେଉଁ ଗାର୍ଡ଼ ଥିଲା, ଗାର୍ଡ଼କୁ ଏମିତି ଅନକନସିୟସ୍ କରିକି और ସେ ସେଠୁ ଫରାର ହେଇଯାଇଛି। और ଖବର ପାଇକି ଆମ ତରଫରୁ ସବୁ ଯେତେ ପୋଷ୍ଟ ଅଛି ସବୁ ପୋଷ୍ଟକୁ ଆକ୍ଟିଭ କରିଦିଆଯାଇଛି और ଆମର ଯେତେ ବି ସ୍ପେଶାଲ ଟିମ୍ସ ଅଛନ୍ତି ସେମାନଙ୍କୁ ଆଲର୍ଟ କରିଦିଆଯାଇଛି। ସେମାନେ ବି ସବୁ ଏରିଆକୁ ଖୋଜୁଛନ୍ତି। ଗୋଟେ ବଡ଼ା ସର୍ଚ୍ଚ ଅପରେସନ୍ ଅଲରେଡ଼ି ଆମ ତରଫରୁ ଆରମ୍ଭ କରାଯାଇଛି, जो कि ୟାକୁ ପତା ଲଗାଉଛି କି ସେ କୋଉଠି ଯାଇପାରେ और ନିଶ୍ଚିତ ଆମେ ତାକୁ ଅତି ଶୀଘ୍ର ତାକୁ ଆମେ ଧରିବୁ।
ସମ୍ବଲପୁର ବୁର୍ଲା ମେଡିକାଲରୁ ରେଫର ହୋଇ ସେ ଏସ୍ସିବି ଆସିଥିଲା। ଏସ୍ସିବିର ସର୍ଜରୀ ବିଭାଗ 5 ନମ୍ବର କ୍ୟାବିନରେ ତାର ଚିକିତ୍ସା ଚାଲିଥିଲା। ହାଇଦରକୁ ଜଗିବା ପାଇଁ ଜଣେ ସୁରକ୍ଷା କର୍ମୀ ନିୟୋଜିତ ହୋଇଥିଲେ। ସମ୍ବଲପୁର ସର୍କଲ ଜେଲରେ ବନ୍ଦୀ ଜୀବନ ବିତାଉଥିବା ହାଇଦର ଏବେ ଫେରାର। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।